କିଏ ଥିଲେ କୁମ୍ଭକର୍ଣ୍ଣ? ପୂର୍ବ ଜନ୍ମରେ ସେ କିଏ ଥିଲେ? କାହାର ଥିଲେ ସେ ଅବତାର? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁମ୍ଭକର୍ଣ୍ଣଙ୍କର ନାମ କହିବା ମାତ୍ରେ ହିଁ ଆମ ମନ ମଧ୍ୟକୁ ଜଣେ ଶୋଇ ରହିଥିବା ଏବଂ ବହୁତ କିଛି ଖାଉଥିବା ରାକ୍ଷସର ପ୍ରତିଛବି ଆସିଥାଏ। ଲୋକମାନଙ୍କ ପାଇଁ ରାମାୟଣର ଏହି ଚରିତ୍ରଟି ବେଶ ପ୍ରସିଦ୍ଧ ଅଟେ। ତେବେ କୁମ୍ଭକର୍ଣ୍ଣ ଜଣେ ଧାର୍ମିକ, ବୁଦ୍ଧିମାନ ତଥା ଜଣେ ଅଜେୟ ଯୋଦ୍ଧା ଭାବରେ ବିବେଚିତ ହୋଇଥିଲେ। ଫଳରେ ଦେବତାମାନଙ୍କର ରାଜା ଇନ୍ଦ୍ର ତାଙ୍କୁ ଏବଂ ତାଙ୍କର ଶକ୍ତି ପ୍ରତି ଈର୍ଷାପରାୟଣ ଥିଲେ। ତାଙ୍କର ଭାଇ ରାବଣ ଏବଂ ବିଭୀଷଣଙ୍କ ସହିତ କୁମ୍ଭକର୍ଣ୍ଣ ଭଗବାନ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ ଏବଂ ତପସ୍ୟା କରିଥିଲେ। ଯେତେବେଳେ ବ୍ରହ୍ମାଙ୍କ ପାଖରୁ ଏକ ବର ମାଗିବାର ସମୟ ଆସିଲା, ସେତେବେଳେ ଇନ୍ଦ୍ରଙ୍କର ଅନୁରୋଧ ଅନୁସାରେ ମାତା ସରସ୍ୱତୀ କୁମ୍ଭକର୍ଣ୍ଣର ଜିଭରେ ଯାଇ ବସିଗଲେ। ଦେବୀ ସରସ୍ୱତୀଙ୍କ ଦ୍ୱାରା ବନ୍ଧନଯୁକ୍ତ ହୋଇଥିବା କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ଅର୍ଥାତ୍ ଇନ୍ଦ୍ରଙ୍କର ଆସନ ମାଗିବା ପରିବର୍ତ୍ତେ ନିଦ୍ରାସନ ଅର୍ଥାତ୍ ଶୋଇବା ପାଇଁ ଶଯ୍ୟାକୁ ମାଗିଥିଲେ। ଏକଥା ମଧ୍ୟ କୁହାଯାଉଛି ଯେ ସେ ନିର୍ଦିବ୍ୟତ୍ୱମ ବା ଦେବଙ୍କର ବିନାଶ ମାଗିବା ବଦଳରେ ନିଦ୍ରାବତମ ଶୋଇବାକୁ ମାଗିଥିଲେ, ଆଉ ବ୍ରହ୍ମା ତାଙ୍କର ବରକୁ ମଞ୍ଜୁର କରିଥିଲେ। ଅବଶ୍ୟ ତାଙ୍କର ଭାଇ ରାବଣ ବ୍ରହ୍ମାଙ୍କୁ କହିଥିଲେ ଯେ ଏହା ବର ନୁହଁ, ପ୍ରକୃତରେ ଏକ ଅଭିଶାପ ଅଟେ। ସେ 6 ମାସ ଶୋଇ ରହିଥିଲେ ଏବଂ ଯେତେବେଳେ ସେ ଜାଗ୍ରତ ହେଲେ, ସେ ମଣିଷ ସମେତ ଆଖପାଖରେ ଥିବା ସମସ୍ତ ଜିନିଷକୁ ଖାଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ କୁମ୍ଭକର୍ଣ୍ଣ ତାଙ୍କର ପୂର୍ବ ଜନ୍ମରେ କିଏ ଥିଲେ? କାହାର ସେ ଥିଲେ ଅବତାର? ଭଗବତ ପୁରାଣର ବର୍ଣ୍ଣନା ଅନୁସାରେ କୁମ୍ଭକର୍ଣ୍ଣ ପୂର୍ବ ଜନ୍ମରେ ବିଷ୍ଣୁଙ୍କର ଦ୍ୱାରପାଳ ବିଜୟ ଥିଲେ। ଘଟଣାକ୍ରମରେ ବିଜୟ ତାଙ୍କର ଭାଇ ତଥା ଅନ୍ୟ ଦ୍ୱାରପାଳ ଜୟ ବ୍ରହ୍ମାଙ୍କର ଚାରି ମାନସ ପୁତ୍ର ସନତ, ସନନ୍ଦନ, ସନାତନ ଏବଂ ସନତ କୁମାରଙ୍କ ଦ୍ୱାରା ଅଭିଶାପରେ ଦଣ୍ଡିତ ହୋଇଥିଲେ। ପ୍ରଥମେ ବିଜୟଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା, କିନ୍ତୁ ପ୍ରଭୁ ବିଷ୍ଣୁଙ୍କୁ ଆକୁଳ ନିବେଦନ କରିବା ପରେ ବିଷ୍ଣୁ ତାଙ୍କର ଅଭିଶାପକୁ ବଦଳାଇ ସେମାନଙ୍କୁ କହିଥିଲେ ଯେ ଋଷି ବଚନ କଦ୍ୟପି ଅନ୍ୟଥା ହେବ ନାହିଁ। ତେବେ ତୁମକୁ ଦୁଇ ପ୍ରକାରର ଦଣ୍ଡରୁ ଗୋଟିଏ ବାଛିବାକୁ ପଡ଼ିବ। ପ୍ରଥମଟି ହେଉଛି ତୁମକୁ ମର୍ତ୍ତ୍ୟଲୋକରେ ମୋର ଭକ୍ତ ଭାବରେ 7 ଥର ଜନ୍ମ ନେଇ ମୋର ଆରାଧନା କରିବା ପରେ ତୁମେ ପୁଣି ଥରେ ସ୍ୱର୍ଗଲୋକକୁ ଫେରିଆସିବ, କିମ୍ବା ଦ୍ୱିତୀୟଟି ହେଉଛି ରାକ୍ଷସ କୂଳରେ 3 ଥର ଜନ୍ମ ନେବା ପରେ ମୁଁ ତୁମକୁ ବଧ କରିବି ଏବଂ ଏହା ପରେ ତୁମେ ପୁଣି ଥରେ ସ୍ୱର୍ଗଲୋକକୁ ଫେରିଆସିବ। ଜୟ ଏବଂ ବିଜୟ ମର୍ତ୍ତ୍ୟଲୋକରେ 7 ଜନ୍ମ ପାଇଁ ରହିବାକୁ ଚାହୁଁନଥିବାରୁ ସେମାନେ ଅସୁର କୂଳରେ ଜାତ ହୋଇ 3 ଜନ୍ମ ଯାଏ ଦଣ୍ଡ ଭୋଗିବାର ନିଜର ଇଚ୍ଛାକୁ ପ୍ରକାଶ କରିଥିଲେ। ଫଳରେ ଏହି ଅଭିଶାପ ପ୍ରଭାବରେ ଜୟ ଏବଂ ବିଜୟ ଯଥାକ୍ରମେ ରାବଣ ଏବଂ କୁମ୍ଭକର୍ଣ୍ଣ ଭାବରେ ଅସୁର ଯୋନିରେ ଜନ୍ମ ନେଇଥିଲେ। ତେବେ ରାମାୟଣର କାହାଣୀ ଅନୁଯାୟୀ କୁମ୍ଭକର୍ଣ୍ଣ ରାବଣଙ୍କର ସାନ ଭାଇ ଥିଲେ। ସେ ଋଷି ବିଶ୍ୱଶ୍ରବା ଏବଂ ରାକ୍ଷସୀ କୈକସୀଙ୍କର ପୁତ୍ର ଥିଲେ। କୁମ୍ଭକର୍ଣ୍ଣଙ୍କର ପ୍ରକୃତ ଅର୍ଥ ହେଉଛି, କୁମ୍ଭର ଅର୍ଥ ହେଉଛି ପାତ୍ର ଏବଂ କର୍ଣ୍ଣର ଅର୍ଥ ହେଉଛି କାନ। ପିଲାଦିନରୁ ହିଁ ସେ କୁମ୍ଭକର୍ଣ୍ଣ ନାମରେ ନାମିତ ଥିଲେ। କୁମ୍ଭକର୍ଣ୍ଣଙ୍କର ପିତାଙ୍କର 3 ପୁଅ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ଥିଲେ। ସେ ଜଣେ ଧାର୍ମିକ, ବୁଦ୍ଧିମାନ ତଥା ଅଜେୟ ଯୋଦ୍ଧା ଭାବରେ ବିବେଚିତ ହୋଇଥିଲେ। ତେବେ ରାମଙ୍କ ସହିତ ଯୁଦ୍ଧରେ ରାବଣ ନିଜର ପରାଜୟ ନିଶ୍ଚିତ ଜାଣିବା ପରେ ଭାଇ କୁମ୍ଭକର୍ଣ୍ଣଙ୍କର ସାହାଯ୍ୟ ନେବାକୁ ଚାହିଁଲେ। ଅନେକ ଚେଷ୍ଟା ପରେ ସେ କୁମ୍ଭକର୍ଣ୍ଣକୁ ନିଦ୍ରାରୁ ଉଠାଇ ଯୁଦ୍ଧ କ୍ଷେତ୍ରକୁ ଯିବାକୁ କହିଲେ। ଯେତେବେଳେ ତାଙ୍କୁ ରାମଙ୍କ ସହିତ ରାବଣ ଯୁଦ୍ଧର ପରିସ୍ଥିତି ବିଷୟରେ ଅବଗତ କରାଇଲେ, ସେତେବେଳେ ସେ ରାବଣକୁ ବୁଝାଇବାକୁ ଚେଷ୍ଟା କରିଥିଲେ ଯେ ସେ ଯାହା କରୁଛନ୍ତି ତାହା ଭୁଲ ଅଟେ। ତଥାପି ସେ ନିଜ ଭାଇ ପ୍ରତି ବିଶ୍ୱସ୍ତତା ହେତୁ ଭାଇଙ୍କ ସପକ୍ଷରେ ଯୁଦ୍ଧ କରିବାକୁ ପସନ୍ଦ କଲେ। କୁମ୍ଭକର୍ଣ୍ଣ ଯୁଦ୍ଧକୁ ଯାଇ ରାମଙ୍କର ସୈନ୍ୟବାହିନୀକୁ ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ଆରମ୍ଭ କରିଦେଲେ। ସେ ସୁଗ୍ରୀବଙ୍କୁ ଚେତାଶୂନ୍ୟ କରିଦେଇଥିଲେ, ତାଙ୍କୁ ବନ୍ଦୀ କରିନେଇଥିଲେ, କିନ୍ତୁ ଶେଷରେ ସେ ରାମଙ୍କ ଦ୍ୱାରା ନିହତ ହୋଇଥିଲେ। ଯେତେବେଳେ ରାବଣ ତାଙ୍କ ଭାଇଙ୍କର ମୃତ୍ୟୁ ବିଷୟରେ ଶୁଣିଲେ, ସେ ହତାଶ ହୋଇ ଘୋଷଣା କଲେ ଯେ ସେ ପ୍ରକୃତରେ ପରାଜିତ ହୋଇଛନ୍ତି। କୁମ୍ଭକର୍ଣ୍ଣଙ୍କର କୁମ୍ଭ ଏବଂ ନିକୁମ୍ଭ ନାମରେ 2 ଜଣ ପୁତ୍ର ଥିଲେ। ବାଳିଙ୍କ ଦୁହିତା ବଜ୍ରଜ୍ୱାଳା ଥିଲେ କୁମ୍ଭକର୍ଣ୍ଣଙ୍କର ସ୍ତ୍ରୀ।
ଦୁଇ ପୁଅ ରାମଙ୍କ ସହିତ ଯୁଦ୍ଧରେ ନିପାତ ମଧ୍ୟ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ରାବଣର ଏହି ସାନ ଭାଇ କୁମ୍ଭକର୍ଣ୍ଣ ଜଣେ ମହାନ ବୈଜ୍ଞାନିକ ମଧ୍ୟ ଥିଲେ। ଆଜ୍ଞା ହଁ, କୁମ୍ଭକର୍ଣ୍ଣ ଭଗବାନ ବ୍ରହ୍ମାଙ୍କୁ ଏହି ବର ମାଗିଥିଲେ ଏବଂ ବ୍ରହ୍ମା ତାଙ୍କ କଥାରେ ରାଜି ହୋଇ ତାଙ୍କୁ 6 ମାସ ଶୋଇ ରହିବାର ବର ପ୍ରଦାନ କରିଥିଲେ ଏବଂ 6 ମାସରେ ମାତ୍ର ସେ ଗୋଟିଏ ଦିନ ହିଁ ଜାଗ୍ରତ ରହିବେ ବୋଲି ତାଙ୍କୁ ବର ପ୍ରଦାନ କରିଥିଲେ। ତେବେ ଏହାକୁ ନେଇ ବିଶେଷଜ୍ଞମାନେ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ବିଶେଷଜ୍ଞମାନଙ୍କର ପ୍ରଶ୍ନ ଥିଲା, ଯଦି ଜଣେ ବ୍ୟକ୍ତି ତପସ୍ୟା କରି ଭଗବାନ ବ୍ରହ୍ମାଙ୍କୁ ପ୍ରସନ୍ନ କରିପାରେ, ତାହେଲେ ସେ 6 ମାସ ଧରି ଶୋଇବାର ବର କାହିଁକି ମାଗିବ? ମହାରାଜା ରାବଣ ଜଣେ ମହାଜ୍ଞାନୀ ଥିଲେ ବୋଲି କୁହାଯାଏ। ରାମାୟଣର ଅଧ୍ୟୟନରୁ ଜଣାପଡ଼େ ଯେ ରାବଣଙ୍କ ପରିବାରର ସମସ୍ତ ସଦସ୍ୟମାନେ କୌଣସି ନା କୌଣସି ବିଷୟରେ ପାରଙ୍ଗମ ଥିଲେ। କଥାରେ ଅଛି, କୁମ୍ଭକର୍ଣ୍ଣ ଅଳସୁଆ ଥିଲେ, କିନ୍ତୁ ଏହାକୁ ଯୁକ୍ତିଯୁକ୍ତ ବୋଲି ବିଚାର କରୁନାହାନ୍ତି ବିଶେଷଜ୍ଞମାନେ। କୁମ୍ଭକର୍ଣ୍ଣ ବାସ୍ତବରେ ଜଣେ ବୈଜ୍ଞାନିକ ଥିଲେ ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି। ସେ ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରୁଥିଲେ। ଏଥିପାଇଁ ସେ ଏକ ଅଜଣା ଜାଗାରେ ନିଜର ପ୍ରୟୋଗଶାଳା ମଧ୍ୟ କରିଥିଲେ। ଏହି ପ୍ରୟୋଗଶାଳାରେ ସେ ବର୍ଷର 6 ମାସ ବିତାଉଥିଲେ, ଯେଉଁଥିପାଇଁ ସେ ଲୋକମାନଙ୍କ ନଜରରୁ ଦୂରେଇ ରହୁଥିଲେ। କୁମ୍ଭକର୍ଣ୍ଣଙ୍କ ପ୍ରୟୋଗଶାଳା କିଷ୍କିନ୍ଧାର ଦକ୍ଷିଣରେ ଏକ ଗୁମ୍ଫାରେ ଥିଲା। ଏହି ଗୁମ୍ଫାରେ ଲଙ୍କାର ମହତ୍ତ୍ୱପୂର୍ଣ୍ଣ କାମମାନ କରାଯାଉଥିଲା। ରାବଣ ବ୍ୟବହାର କରୁଥିବା ଅନେକ ଅସ୍ତ୍ରଶସ୍ତ୍ର କୁମ୍ଭକର୍ଣ୍ଣ ହିଁ ତିଆରି କରୁଥିଲେ ବୋଲି କୁହାଯାଏ। ଏହାଛଡ଼ା କୁମ୍ଭକର୍ଣ୍ଣ ଅନେକ ବିମାନ ମଧ୍ୟ ତିଆରି କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଉ କିଛି ବିଶେଷଜ୍ଞମାନଙ୍କର ମତ ଅନୁଯାୟୀ କୁମ୍ଭକର୍ଣ୍ଣ ଲାଟିନ୍ ଆମେରିକାର କୌଣସି ଏକ ଦେଶରେ ରହୁଥିଲେ। ନିଜେ ତିଆରି କରିଥିବା ବିମାନରେ ସେ ଯିବା ଆସିବା ବି କରୁଥିଲେ। ଏ ସମସ୍ତ ତଥ୍ୟ ଉପରେ ସନ୍ଦେହ ପ୍ରକାଶ ପାଉଛି। ତେବେ ଏହାକୁ ପ୍ରମାଣ କରିବା ପାଇଁ ବୈଜ୍ଞାନିକମାନେ ଅନେକ ପ୍ରଚେଷ୍ଟା ମଧ୍ୟ ଏବେ ବି ଜାରି ରଖିଛନ୍ତି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।